ହାଇ ପିଲାମାନେ, ଆଜି ଆମେ କ୍ଲାସ୍ 6 ଗଣିତ ବହିରୁ ଗୁଣନୀୟକ ଓ ଗୁଣିତକ ନିର୍ଣ୍ଣୟ କରିବା। ତା ସହିତ ସାଧାରଣ ଗୁଣନୀୟକ, ସାଧାରଣ ଗୁଣିତକ ମଧ୍ୟ ନିର୍ଣ୍ଣୟ କରିବା ଶିଖିବା। ଯଦ୍ୟପି ତୁମମାନେ ପଞ୍ଚମ ଶ୍ରେଣୀରେ ଏଗୁଡ଼ିକ ଶିଖିଛ, ତଥାପି ଆମେ ଆହୁରି ଥରେ ମଧ୍ୟ ଏଗୁଡ଼ିକ ଟିକେ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ଗୁଣନୀୟକ। ପ୍ରଥମେ ଆମେ ଦେଖିବା ନା ଗୁଣନୀୟକ। ଗୁଣନୀୟକ କେମିତି କଢ଼ାଯାଏ ନା ଗୁଣନୀୟକ ମନେକର ଯଦି ମୁଁ ଏକ୍ଜାମ୍ପଲ୍ ନେବି, ଏକ୍ଜାମ୍ପଲ୍ ଆମେ ଦେଖିବା, ଏକ୍ଜାମ୍ପଲ୍ 1। ମନେକର ମୁଁ 12ର ଗୁଣନୀୟକ କାଢ଼ିବି। ତା ଅର୍ଥ ହେଉଛି ମୁଁ ଦେଖିବି କେଉଁ କେଉଁ ସଂଖ୍ୟାକୁ ଗଣିଲେ 12 ହେଉଛି, ସେଗୁଡ଼ିକର ଗୋଟିଏ ମୁଁ ଲିଷ୍ଟ ପ୍ରଥମ କରିବି। ଯେମିତି 12 1 12, 6 ଦୁଗୁଣେ 12, 4 3 12। ତା ଅର୍ଥ ମୁଁ ଲେଖିପାରିବି 12ର ଗୁଣନୀୟକ। ତାହେଲେ ମୁଁ ଲେଖିପାରିବି ଏଇଠି 12ର ଗୁଣନୀୟକ ସମାନ 1, 2, 3, 4, 6 ଆଉ 12। ଏଇଟା ହେଲା 12ର ଗୁଣନୀୟକ। ଯଦି ମୁଁ ଆଉ ଗୋଟେ ଆମେ କରିବା, ମନେକର ଆମେ ଆଉ ନମ୍ବର 2 36ର ଗୁଣନୀୟକ କାଢ଼ିବା, 36, 36ର। ତାହେଲେ ମୁଁ କ'ଣ ଦେଖିବି କେଉଁ କେଉଁ ସଂଖ୍ୟାକୁ ଗଣିଲେ 36 ହେଉଛି ନା ପ୍ରଥମେ 36 1 36, ତାପରେ ମୁଁ ଦେଖିବି 18 ଦୁଗୁଣେ 36, ତାପରେ ମୁଁ ଦେଖିବି 12 3 36, ତାପରେ ମୁଁ ଦେଖିବି 9 ଚଉ 36, ତାପରେ ମୁଁ ଦେଖିବି 6 6 36। ତାହେଲେ ଏଇ ପ୍ରକାର ହେଉଛି ଏଇ ସଂଖ୍ୟା ଗୁଡ଼ିକୁ ଗଣିବା ଦ୍ୱାରା ଆଉ 36 ହୁଏ। ତାହେଲେ ଆମେ 36 ଗୁଣନୀୟ କ'ଣ ଲେଖିବା? ତାହେଲେ ଏଇଠି ମୁଁ ଲେଖିପାରିବି 36ର ଗୁଣନୀୟକ ସମାନ କେତେ ନା 1, 2, 3, 4, 6, 9, ତାପରେ 12, 18 ଆଉ 36। ଏଇଟା ହେଉଛି 36ର ଗୁଣନୀୟକ। ତାହେଲେ ଏହିପରି ଭାବରେ ପିଲାମାନେ ତୁମମାନେ ଗୁଣନୀୟକ ନିର୍ଣ୍ଣୟ କରିବା ଶିଖିଲ, ଆଗରୁ ମଧ୍ୟ ଶିଖିଛ, ଆଜି ମଧ୍ୟ ଆମେ ଟିକେ ରିଭିଜନ କଲୁ। ଏହି ପ୍ରକାର ଆମେ ଗୁଣନୀୟକ ନିର୍ଣ୍ଣୟ କରିଥାଉ। ଏବେ ଆମେ ଦେଖିବା ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ ସାଧାରଣତଃ ଦୁଇ ବା ଅଧିକ ସଂଖ୍ୟାର ନିର୍ଣ୍ଣୟ କରାଯାଏ। କେମିତି କରିବା? ମନେକର ଆଉ ମୁଁ କରିବି 12, 12 ଓ 18ର କାଢ଼ିବି ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ ଏଠି ମୁଁ 12 18ର କାଢ଼ିବି। କେମିତି କାଢ଼ିବି? ପ୍ରଥମେ 12ର ଗୁଣନୀୟକ କାଢ଼ିବା, ଯେ ପ୍ରକାର ଆମେ କାଢ଼ିଥାଉ ସେ ପ୍ରକାର କାଢ଼ିବା। ତାହେଲେ 12ର ଗୁଣନୀୟକ ଆମେ କାଢ଼ିବା। ତାହେଲେ ଦେଖିବା ପ୍ରଥମେ କେଉଁ କେଉଁ ସଂଖ୍ୟା ଗଣିଲେ 12 ହେଉଛି। 12 1 12, 6 ଦୁଗୁଣେ 12, 4 3 12। ତାପରେ ଏଇଠି ଆମେ 18 ମଧ୍ୟ କାଢ଼ିବା। 18 ସମାନ ମୁଁ ଲେଖିପାରିବି 18 1 18, 9 ଦୁଗୁଣେ 18, 6 3 18 ବାହାରିଗଲା। ତାହେଲେ ମୁଁ ବର୍ତ୍ତମାନ ପ୍ରଥମ ଲେଖିବି କ'ଣ ନା 12ର ଗୁଣନୀୟକ ସମାନ ମୁଁ କ'ଣ ଦେବି 1, 2, 3, 4, 6 ଆଉ 12। ତାପରେ ମୁଁ 18 ଲେଖିବି। 18ର ଗୁଣନୀୟକ ସେମିତି ଲେଖିବି, 18 ଗୁଣନୀୟକ ସମାନ ଦେଖିକି ଲେଖିବା 1, 2, 3, 6, 9 ଆଉ 18। ତାହେଲେ ମୁଁ 12ର ଗୁଣନୀୟକ ଲେଖିଲି, 18ର ଗୁଣନୀୟକ ଲେଖିଲି, କିନ୍ତୁ ଆମେ କାଢ଼ିବା କ'ଣ ନା ଦୁଇ ଜଣଙ୍କର ସାଧାରଣ ଗୁଣନୀୟକ। ଲେଖିବି 12 ଓ 18ର ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ ସମାନ। ଏବେ ଦେଖିବା ସାଧାରଣ ଅର୍ଥ ଏପରି ଆମେ ସଂଖ୍ୟା ଗୁଡ଼ିକୁ ବାଛିବା ଯେଉଁ ସଂଖ୍ୟା 12ର ଗୁଣନୀୟକରେ ମଧ୍ୟ ଅଛି, 18ର ଗୁଣନୀୟକ ମଧ୍ୟରେ ଅଛି, ସେଇ ସଂଖ୍ୟା ଗୁଡ଼ିକୁ ବାଛିବା। 1 ଅଛି ଉଭୟରେ, 2 ମଧ୍ୟ ଅଛି ଉଭୟରେ, 3 ମଧ୍ୟ ଅଛି ଉଭୟରେ, 6 ମଧ୍ୟ ଅଛି ଉଭୟରେ। ତାହେଲେ ସେଇଗୁଡ଼ିକ ହେଉଛି ସାଧାରଣ ଗୁଣନୀୟକ। ତାହେଲେ ମୁଁ ଲେଖିବି 1, 2, 3 ଆଉ 6। ତାହେଲେ 12 18ର ସାଧାରଣ ଗୁଣନୀୟକ ଗୁଡ଼ିକ ହେଲା 1, 2, 3 ଆଉ 6। କାଢ଼ିବି, ମନେକର ମୁଁ କାଢ଼ିବି 24 ଓ 36ର ସାଧାରଣ ଗୁଣନୀୟକ। ତାହେଲେ କେମିତି କାଢ଼ିବି? ପ୍ରଥମେ ଆମେ 24ର କାଢ଼ିବୁ। 24ର ଆମେ ଦେଖିବୁ କେଉଁ କେଉଁ ସଂଖ୍ୟା ଗଣିଲେ 24 ହେଉଛି ନା 24 1 24, 12 ଦୁଗୁଣେ 24, 8 3 24, 6 4 24। ତାପରେ ମୁଁ 36ର ମଧ୍ୟ ସେ ପ୍ରକାର କାଢ଼ିବି, ଦେଖିବି କେଉଁ କେଉଁ ସଂଖ୍ୟା ଗଣିଲେ 36 ହେଉଛି ନା 36 ଏକେ 36, ତାପରେ 18 ଦୁଗୁଣେ 36, 12 3 36, 9 ଚଉ 36, ପୁଣି 6 6 36। ତାହେଲେ 36ର ମଧ୍ୟ ବାହାରିଗଲା। ଏ ପ୍ରକାର ଆମେ ଆଉ ଦେଖିପାରିବା। 36ର ମଧ୍ୟ ଆମେ ଦେଖିଲୁ, 36 ଏକ 36, 18 ଦୁଗୁଣେ 36, 12 3 36, 9 ଚଉ 36, ପୁଣି 6 6 36। ପୁଣି ସେମିତି ଲେଖିପାରିବି ମୁଁ 24 ପାଇଁ ଲେଖିବି। 24ର ଗୁଣନୀୟକ କ'ଣ ହେବ ନା 1 2 3 4, ତାପରେ 6 8 12 ଆଉ 24। ତାପରେ ମୁଁ 36ର ଗୁଣନୀୟକ ଲେଖିବି। 36ର ଗୁଣନୀୟକ ସମାନ, 36ର ଗୁଣନୀୟକ ମଧ୍ୟ ମୁଁ ଲେଖିବି, କ'ଣ ହେବ ନା 1 2 3 4 6 9 12 18 ଆଉ 36 ଲେଖିଲି। ତାହେଲେ ମୁଁ 24 ଆଉ 36ର ସାଧାରଣ ଗୁଣନୀୟକ ଲେଖିବି। ତା ଅର୍ଥ ହେଉଛି କେଉଁ ଦୁଇଟି ସଂଖ୍ୟା ଆମମାନଙ୍କର ଉଭୟରେ ରହୁଛି, ସେଇ ଦୁଇଟା ଆମେ ଦେଖିବା। କ'ଣ କ'ଣ ସଂଖ୍ୟା ଉଭୟ ରହୁଛି ଦେଖିବା ନା 1ରେ ମଧ୍ୟ ଏଇଟା 24ରେ ମଧ୍ୟ 1 1 ରହିଛି, 2 ମଧ୍ୟ ରହିଛି, 3 ମଧ୍ୟ ରହିଛି, 4 ମଧ୍ୟ ରହିଛି, 6 ମଧ୍ୟ ରହିଛି, 12 ମଧ୍ୟ ରହିଛି। ତାହେଲେ 24 ଓ 36 ସାଧାରଣ ଗୁଣନୀୟକ ଗୁଡ଼ିକ କ'ଣ ହେଲା ନା 1 2 3 4 6 ଆଉ 12। ଏହି ପ୍ରକାର ଭାବରେ ଆମେ କ'ଣ କରିଥାଉ ନା ସାଧାରଣ ଗୁଣନୀୟକ ଗୁଡ଼ିକ ନିର୍ଣ୍ଣୟ କରିଥାଉ। ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିବାର ସୂତ୍ର କ'ଣ ନା ଆମେ ପ୍ରଥମେ କ'ଣ କରିବୁ ନା ସଂଖ୍ୟାମାନଙ୍କର ଯେଉଁ ସଂଖ୍ୟା ଗୁଡ଼ିକ ଆମମାନଙ୍କୁ ଦେଇଥିବ କାଢ଼ିବା ପାଇଁ, ଆଉ ସେ ସଂଖ୍ୟାମାନଙ୍କର ଆଗେ ଗୁଣନୀୟକ କାଢ଼ିବା। ଗୁଣନୀୟକ କାଢ଼ି ସାରିଲା ପରେ ତାକୁ ଆମେ ସାଧାରଣ ଗୁଣନୀୟକ କାଢ଼ିବା। ଏଠି ମଧ୍ୟ ଆମେ ସେ ପ୍ରକାର କଲୁ। ଗୁଣନୀୟକ ପ୍ରଥମେ କାଢ଼ିଲୁ 24 ଆଉ 36ର, ତାପରେ ଆମେ ସେମାନଙ୍କର ସାଧାରଣ ଗୁଣନୀୟକ କାଢ଼ିଲୁ। ଏହି ପ୍ରକାର ଭାବରେ ଗୁଣନୀୟକ ପୁଣି ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରାଯାଇଥାଏ। ଏବେ ଆମେ ଗୁଣିତକ ଓ ସାଧାରଣ ଗୁଣିତକ ନିର୍ଣ୍ଣୟ କରି ଶିଖିବା। ତାହେଲେ ଗୁଣିତକ ଆମେ କେମିତି ଲେଖିବା? ଆମେ ଜାଣିଛୁ ଗୁଣିତକ ଅର୍ଥ ଆମେ ସିଧା ଆମେ ସେ ସଂଖ୍ୟାଟିର ଯେଉଁ ସଂଖ୍ୟାରେ ଗୁଣିତକ କାଢ଼ିବା ପାଇଁ କୁହାଯାଇଛି ତାର ପଣିକିଆ ଆମେ ଡାକି ଲେଖିପାରିବା। ତାପରେ ଯେମିତିକି ମନେକର 3ର ଗୁଣିତକ, ତାହେଲେ ମୁଁ କ'ଣ ଲେଖିବି ନା 3 1 3, 3 ଦୁଗୁଣେ 6, 3 3 9, 3 ଚଉ 12, 3 ପଞ୍ଚା 15, 3 6 18, ଏମିତି କରି ଆମେ ଯେତେ ପର୍ଯ୍ୟନ୍ତ ଚାହିଁବା ଆମେ ଲେଖିପାରିବା। ମନେକର 5ର ଗୁଣିତକ କାଢ଼ିବା ପାଇଁ କହି, ତାହେଲେ ମୁଁ କ'ଣ କରିବି? 5ର ପଣିକିଆ ଲେଖିବି। 5 1 5, 5 ଦୁଗୁଣେ 10, 5 3 15, 5 ଚଉ 20, 5 ପଞ୍ଚା 25, 5 6 30, ଏ ପ୍ରକାରେ ଯେତେ ପର୍ଯ୍ୟନ୍ତ ଆମେ ଚାହିଁବୁ ଲେଖିପାରିବୁ। 12ର ମନେ କରନ୍ତୁ ଗୁଣିତକ ମାନେ କାଢ଼ିବା। 12ରେ 12 1 12, 12 ଦୁଗୁଣେ 24, 12 3 36, 12 ଚଉ 48, 12 ପଞ୍ଚା 60, 12 6 72 ଆମେ କାଢ଼ିପାରିବା। ତାହେଲେ ଯେକୌଣସି ସଂଖ୍ୟାର ଗୁଣିତକ କାଢ଼ିବା ପାଇଁ କୁହାଯାଏ, ସେ ସଂଖ୍ୟାମାନଙ୍କର ଆମେ ପଣିକିଆ ଡାକି ମଧ୍ୟ ଲେଖିପାରିବା। ତାହେଲେ ଏହି ଉପାୟରେ ଆମମାନଙ୍କର କ'ଣ ହୁଏ ନା ଗୁଣିତକ ଲେଖାଯାଏ। ଆମେ କ'ଣ ଦେଖିବା? ସାଧାରଣ ଗୁଣିତକ। ସାଧାରଣ ଗୁଣିତକ ମଧ୍ୟ ଦୁଇ ବା ଅଧିକ ସଂଖ୍ୟାର ନିର୍ଣ୍ଣୟ କରାଯାଏ। ତାହେଲେ ପ୍ରଥମେ ଆମେ କ'ଣ କରିବା ଆଉ ସାଧାରଣ ଗୁଣିତକ ନିର୍ଣ୍ଣୟ କରିବା। ମନେକର ଏକ୍ଜାମ୍ପଲ୍ ଆମେ ନେବା, ଏକ୍ଜାମ୍ପଲ୍ 1, 5 ଓ 10ର, 5 ଓ 10ର ସାଧାରଣ ଗୁଣିତକ। ପ୍ରଥମେ କାଢ଼ିବା ଆମେ 5 ଓ 10ର ସାଧାରଣ ଗୁଣିତକ। କେମିତି କାଢ଼ିବା? ପ୍ରଥମେ 5ର ଗୁଣିତକ ଲେଖିବା। ତାହେଲେ ମୁଁ ଲେଖିବି 5 ସମାନ 5 1 5, 5 ଦୁଗୁଣେ 10, 5 3 15, 5 ଚଉ 20, 5 ପଞ୍ଚା 25, 5 6 30, 5 ସତା 35, 5 ଅଷ୍ଟା 40, 5 ନୂଆ ସରି 5 ଅଷ୍ଟା 40, 5 ନୂଆ 45, 5 ଦଶା 50। ଯଦି ମୁଁ 10ର ଗୁଣିତକ ଲେଖିବି, 10 1 10, 10 ଦୁଗୁଣେ 20, 10 3 30, 40, 50, 60, 70, 80, 90, ପୁଣି 100। ତାହେଲେ ମୁଁ 5 ଓ 10ର ଗୁଣିତକ ଲେଖିଦେଲି। ଏବେ ମୁଁ ଲେଖିବି ସାଧାରଣ ଗୁଣିତକ। ତା ଅର୍ଥ 5 ଓ 10ର ସାଧାରଣ ଗୁଣିତକ। ଆମେ ସାଧାରଣ ଗୁଣିତକ ନିର୍ଣ୍ଣୟ କରିବା। ସାଧାରଣ ଗୁଣିତକ କେମିତି କରିବା? ଠିକ୍ ସେ ପ୍ରକାର ଯେମିତି ଆମେ ଗୁଣନୀୟକ ମାନଙ୍କ ମଧ୍ୟରେ ନିର୍ଣ୍ଣୟ କରୁଥିଲୁ, ଗୁଣିତକ ମାନଙ୍କ ମଧ୍ୟରେ ସେ ପ୍ରକାର। ଅର୍ଥାତ୍ ଆମେ ଦେଖିବା 5ର ଗୁଣିତକ ମାନଙ୍କ ମଧ୍ୟରେ ପୁଣି 10ର ଗୁଣିତକ ମାନଙ୍କ ମଧ୍ୟରେ କେଉଁ ଗୁଡ଼ିକ ସାଧାରଣ, ଅର୍ଥାତ୍ 5ରେ ମଧ୍ୟ ରହିଛି, 10ରେ ମଧ୍ୟ ରହିଛି। ଏଠି ଆମେ ଦେଖୁଛୁ 10 ଉଭୟରେ ରହିଛି, 20 ମଧ୍ୟ ଉଭୟରେ ରହିଛି, 30 ମଧ୍ୟ ଉଭୟରେ ରହିଛି, 40 ମଧ୍ୟ ଉଭୟରେ ରହିଛି, ତା ସଙ୍ଗେ ସଙ୍ଗେ 50 ମଧ୍ୟ ଉଭୟରେ ରହିଛି। ତାହେଲେ ମୁଁ କ'ଣ ଲେଖିପାରିବି? 5 ଓ 10 ସାଧାରଣ ଗୁଣନୀୟକ କ'ଣ? ଗୋଟେ ଗୋଟେ କରି ଲେଖିବି। 10, 20, 30, 40, ପୁଣି 50। ଏହି ପ୍ରକାର 5, 10 ସାଧାରଣ ଗୁଣିତକ ଗୁଡ଼ିକ କ'ଣ ହେଲା ନା 10, 20, 30, 40, 50। ଯଦି ଆମେ ଏଇ ଗୁଣିତ ଗୁଡ଼ିକ ଆହୁରି ଲମ୍ବା ଲମ୍ବା କାଢ଼ିଯିବୁ, ତାହେଲେ ଆମମାନଙ୍କର ସାଧାରଣ ଗୁଣିତକ ମଧ୍ୟ ଆହୁରି ଅନେକ ବାହାରିବ। ଏବେ ଆମେ ଆଉ ଗୋଟେ କରିବା ଏକ୍ଜାମ୍ପଲ୍ 2। ଟୁରେ ଆମେ କାହାର କାଢ଼ିବା? ଆମେ ଆଉ ଗୋଟେ କରିବା 4 ଓ 6ର ସାଧାରଣ ଗୁଣିତକ। ଏବେ ଆମେ 4 ଓ 6ର ସାଧାରଣ ଗୁଣିତକ ନିର୍ଣ୍ଣୟ କରିବା। ତାହେଲେ ସେ ପ୍ରକାର କରିବା। ପ୍ରଥମେ ମୁଁ 4ର ଗୁଣିତକ ଲେଖିବି। 4 1 4, ଜଣେ 8, 4 3 12, 4 6 16, 4 5 20, 4 6 24, 4 7 28, 4 8 32, 4 9 36, 4 10 40। ତାପରେ ମୁଁ 6ର ମଧ୍ୟ କାଢ଼ିବି ଗୁଣିତକ। 6 1 6, 6 ଦୁଣେ 12, 6 3 18, 6 4 24, 6 5 30, 6 6 36, 6 7 42, 6 8 48, 6 9 54, 6 10 60। ତାହେଲେ ଆମେ ଦେଖିଲୁ, ମୁଁ 4ର ମଧ୍ୟ ଗୁଣିତ ଗୁଡ଼ିକ ଲେଖିଗଲି, 6ର ମଧ୍ୟ ଗୁଣିତ ଗୁଡ଼ିକ ଲେଖିଗଲି। ଏବେ ଆମେ କ'ଣ କାଢ଼ିବା ନା ସାଧାରଣ ଗୁଣିତକ। 4 ଓ 6ର ସାଧାରଣ ଗୁଣିତକ ଆମକୁ ଦରକାର। ସାଧାରଣ ଗୁଣିତକ, ସାଧାରଣ ଗୁଣିତକ କ'ଣ ହବ? ମୁଁ ଦେଖିବା କେଉଁ ଗୁଡ଼ା ସାଧାରଣ ଅଛି ଦେଖିବା। ଦେଖ, ଏଠି ମଧ୍ୟ 12 ଅଛି, ଏଠି ମଧ୍ୟ 12 ଅଛି, ଏଠି ମଧ୍ୟ 24 ଅଛି, ଏଠି ମଧ୍ୟ 24 ଅଛି, ଏଠି ମଧ୍ୟ 36 ଅଛି, ଏଠି ମଧ୍ୟ 36। ତିନୋଟି ବାହାରିଲା। ତାହେଲେ ମୁଁ ଲେଖିପାରିବି କ'ଣ ନା 4 ଓ 6ର ସାଧାରଣ ଗୁଣିତକ ଗୁଡ଼ିକ ହେଲା 12, 24, ପୁଣି 36। ତାହେଲେ ଏହି ପ୍ରକାରେ ମାନେ ସାଧାରଣ ଗୁଣିତକ କ'ଣ କରିଥାଉ ନା ନିର୍ଣ୍ଣୟ କରିଥାଉ। ତାହେଲେ ପିଲାମାନେ, ତୁମମାନେ ନିଶ୍ଚିତ ଭାବରେ ଆଉ ଆଜି ମୁଁ ଯେଉଁ ଶିଖେଇଲି ଗୁଣନୀୟକ ନିର୍ଣ୍ଣୟ କରିବା, ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିବା, ତା ସହିତ ଗୁଣିତକ ପୁଣି ସାଧାରଣ ଗୁଣିତକ ନିର୍ଣ୍ଣୟ କରିବା, ତୁମମାନେ ନିଶ୍ଚିତ ଭାବରେ ଶିଖିଛ। ଆଉ ଯଦି ତୁମେ ଶିଖିଛ, ଆଉ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିବ, ଯଦ୍ୱାରା ସେମାନେ ମଧ୍ୟ ଏଥର ଏଗୁଡ଼ିକ ଶିଖିପାରିବେ। ଆସନ୍ତା ଥର ମୁଁ ତୁମମାନଙ୍କୁ ଗସାଗୁ ଓ ଲସାଗୁ ନିର୍ଣ୍ଣୟ କରିବାର ମୁଁ ଶିଖେଇବି। ଧନ୍ୟବାଦ।